ସାଙ୍ଗମାନେ, ସ୍ୱାଗତମ, ସୁସ୍ୱାଗତମ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋର ସାଙ୍ଗ ସୁଶୀଲ ଗ୍ରହାଚାର୍ଯ୍ୟ, ଯିଏକି ଆଜିକୁ ବର୍ଷେ ହେବ ତା'ର ଦେହାନ୍ତ ହେବାର, ଆଜି ବର୍ଷେ ପୁରିଗଲା। ଆପଣମାନେ ଦେଖିପାରୁଛନ୍ତି ତା'ର ଫଟୋଚିତ୍ର। ଆଜି ତା'ର ହେଉଛି ବାର୍ଷିକ ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସରେ ମୁଁ ଆସି ତାଙ୍କ ଘରେ ପହଞ୍ଚିଗଲି। ଆମ ଗାଁରେ ତାଙ୍କ ଘର। ସବୁଠୁ ମୋର ପ୍ରିୟ ସାଙ୍ଗ ଥିଲା। ଆଉ ଯେହେତୁ ଆମେ ଯେଉଁ 93 ବ୍ୟାଚ୍ ଥିଲୁ, 2002-3 ବ୍ୟାଚ୍, ମେଟ୍ରିକ୍ ବ୍ୟାଚ୍ରେ, ମଣି ବୋଲି ତାକୁ ଡାକନ୍ତି। ଆଉ ଭେରି ୟୁନିକ୍ ପର୍ସନ୍, ମୋତେ ଭଲ ଲାଗେ, ଆମ ଗାଁର ସାଙ୍ଗଟେ। ତେଣୁ ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଆଜିକୁ ବର୍ଷେ ହେବ ଚାଲିଗଲା ଏବଂ ଆଜି ତାର ହେଉଛି ବାର୍ଷିକ ଶ୍ରାଦ୍ଧ। ଏଇ ଶ୍ରାଦ୍ଧ ଉଦ୍ଦେଶ୍ୟରେ ତାର ଗୋଟେ ଶ୍ରାଦ୍ଧ ଉଦ୍ଦେଶ୍ୟରେ ମଧ୍ୟ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି। ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ତାର ଗୋଟେ ଛୋଟ ପୁତ୍ର ବି ଅଛି ଏବଂ ସେ ମ୍ୟାରେଜ୍ କରିଥିଲା। ଛୋଟ ପୁତ୍ର ବି ତାର ଅଛି। ମୁଁ ଆପଣମାନଙ୍କୁ ସାରା ଦେଖେଇବି ତା ଘର ପରିବାର ଲୋକଙ୍କୁ ଏବଂ ସେ ଭାଉଜଙ୍କୁ ମଧ୍ୟ ଦେଖେଇବି। ସାଙ୍ଗମାନେ ଦେଖିପାରୁଛନ୍ତି ତାଙ୍କର ଘର, ତାଙ୍କ ସେ କାକି ମୋର ଠିଆ ହେଇଛନ୍ତି, ଯିଏକି ମଣିର ଯିଏ ବୋଉ, ଆଉ ତାଙ୍କ ବାପା ବି ଠିଆ ହେଇଛନ୍ତି। ଅଞ୍ଚଳର ଜଣେ ସୁନାମଧନ୍ୟ ଜ୍ୟୋତିଷ ସାରଙ୍ଗଧର ଗ୍ରହାଚାର୍ଯ୍ୟ, ଆପଣ ଜାଣିଥିବେ। ତାଙ୍କ ବଡ଼ ନନା ଯିଏ ବାଇନ ନନା ବି ଛିଡ଼ା ହେଇଛନ୍ତି। ଆଉ ମୋର ଯିଏ ସବୁଠୁ ଆଉ ଜଣେ ସାଙ୍ଗ, ଦୁଇ ଭାଇ ଯାକ ଗୋଟେ କ୍ଲାସ୍ରେ ଆମର ପଢ଼ୁଥିଲେ, ମୁଁ ତାକୁ ଦେଖେଇବି। ଦେଖିପାରୁଛନ୍ତି, ଇଏ ତାର ଯିଏ ସାନ ଭାଇ ଥିଲା, ଆମର ବି ସେ କ୍ଲାସମେଟ୍ ଥିଲା, ସୁନୀଲ। ସୁନୀଲ, ଟିକେ ଭିଡ଼ିଓକୁ ଆସ ଟିକେ।
ଭଲ ଲାଗୁନି।
ତେଣୁ ସମସ୍ତେ ଦୁଃଖରେ ଅଛନ୍ତି, ବଟ୍ କିନ୍ତୁ ଯାହା ବି ହେଲେ ଯେଉଁ ସିଷ୍ଟମ୍ ବିଧିବିଧାନ ଅଛି, ଇଏ ବି କୁମର ଓଝା ବି ଜଣେ ଆମର ଗୋଟେ ପ୍ରିୟ ସାଙ୍ଗ, ସେ ବି ଆଜି ସହଯୋଗ କରୁଛି। ତେଣୁ ବହୁତ କ୍ଲୋଜ୍ ଥିଲା। ମଣି କହିଲେ ବହୁତ ମାନେ ସୁନ୍ଦର ସାଙ୍ଗଟେ ଆମର ଥିଲା। ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ଟିକେ ଛିଡ଼ା ହେଲା, ଛିଡ଼ା ଛିଡ଼ା ହେବ ଟିକେ। ତେଣୁ ଇଏ ହେଉଛନ୍ତି ସେଇ ଭାଉଜ, ଆଉ ଯେ ଆଉ ଇଏ ହେଉଛନ୍ତି ବଡ଼ ଭାଉଜ। ମଣିର ପୁଅ କାହିଁ ନାନୀ? ହଁ, ପୁଅ କାହିଁ? ତାର ଗୋଟେ ଫଟୋ। ପୁଅ କାହିଁ? ଦେଖିପାରୁଛନ୍ତି, ଏଇ ହେଉଛି ସେଇ ମଣିର ଏକମାତ୍ର ପୁତ୍ର। ମଣି ଏମାନଙ୍କୁ ଛାଡ଼ି ଦେଇ ଇହଲୀଳା ସମ୍ବରଣ କରିଛି, ଆଜିକୁ ବର୍ଷେ ହେବ। ତେଣୁ ଗୀତାରେ ଗୋଟେ କଥା ଅଛି, ନୈନୈ ଛନ୍ଦାଣି ଶସ୍ତ୍ରାଣି ନୈନୈ ଦହତି ପାବକ ନ ଚନ୍ଦ୍ର ୟତରପି ନ ଶୋଷତି ମାରୁତ। ଆତ୍ମା ଅମର, ଅଜର ଅମର। ସେ ଯେଉଁଠି ବି ଥାଉ, ମୁଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ଛୋଟ ପୁଅ ଟିକେ ଛାଡ଼ି ଦେଇ ଯାଇଛି ଏବଂ ଯେଉଁଠି ବି ଥାଉ, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ ସେ ଭଲରେ ଥାଉ ଏବଂ ତା ଆତ୍ମାର ସଦ୍ଗତି ହଉ। ସେଇ ଉଦ୍ଦେଶ୍ୟରେ ଆପଣମାନେ ଦେଖିପାରୁଛନ୍ତି ସାରା ଭୋଜି ଭାତର ଆୟୋଜନ କରାଯାଇଛି। ତେଣୁ ଦେଖିଲେ, ତାର ପୁଅକୁ ଦେଖିଲେ ଏବଂ ଭୋଜି ଭାତ ମଧ୍ୟ ଆୟୋଜନ କରାଯାଇଛି। ସାହି ପଡ଼ିଶା ଗ୍ରାମବାସୀ ଯେଉଁମାନେ ବି ଭୋଜି ଭାତ ଆୟୋଜନ କରାଯାଇଛି ଏବଂ ଦୁଃଖରେ ସମସ୍ତେ ଅଛନ୍ତି। ମୋ ସାଙ୍ଗ ସୁନୀଲ ଦେଖିଲେ, ଯିଏକି ତାଙ୍କ ବାପା ଦୁଃଖରେ ଅଛନ୍ତି। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଭୋଜି ଭାତର ଆୟୋଜନ କରାଯାଇଛି। ଆଉ ଜଣେ ସାଙ୍ଗ ଯିଏକି ଆଜି ସହଯୋଗ କରୁଛି, ଦୁଃଖରେ ଥିଲେ ବି, ଆମର କେଦାର ମହାପାତ୍ର ଟୁବୁ, ଭଲ ସାଙ୍ଗଟେ। ତେଣୁ ସେ ବି ଆସି ସହଯୋଗ କରୁଛି। ଆଉ ଯେତେ ଦୁଃଖରେ ଥିଲେ ବି, ତେଣୁ ଯିବ ଦିନେ ଯିବ। ତେଣୁ ତାର ଈଶ୍ୱରଙ୍କର କୃପା, ଦୟା ହେଲା, କୃପା ହେଲା ଏବଂ ତାକୁ ଅଧାରୁ ନେଇଗଲେ। ତେଣୁ ସେଥିପାଇଁ ଆମେ ଦୁଃଖରେ ଥିଲେ ବି ଯାହା ବିଧିବିଧାନ ସିଷ୍ଟମ୍ ଅଛି ସାହି ପଡ଼ିଶା, ସେଟାକୁ ଆମକୁ କରିବା ପାଇଁ ପଡ଼ିବ। ଏବଂ ତାର ପୁତ୍ର ସନ୍ତାନକୁ ଆପଣ ଦେଖିଲେ, ଛୋଟ ପୁତ୍ର ପୁଅଟେ, ଭାଉଜଙ୍କୁ ବି ମଧ୍ୟ ଆପଣ ଦେଖିଲେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଭୋଜି ଭାତର କରାଯାଇଛି ଆପଣମାନଙ୍କୁ ଦେଖାଉଛି, ବିନା ପିଆଜ ରସୁଣରେ, ଶୁଦ୍ଧ ଶାକାହାରୀ। ଦେଖିପାରୁଛନ୍ତି ସାଙ୍ଗମାନେ, ଯେଉଁ ଭୋଜି ଭାତ ହେଇଛି, ଡାଲମା ହେଇଛି। ଏ ସାନୁ, ବାଲ୍ଟିରେ ଥୋଇଲୁ। ଏଇଠି ବାଲ୍ଟିରେ ଥୋଇଲୁ ଯୋଡ଼ିକି।
ଆଜି କ'ଣ?
କ୍ଷୀରି ହେଇଛି, ଖଟା ମଧ୍ୟ ହେଇଛି, ପୋଟଳ ଆଳୁ ହେଇଛି, ଭାତ ଡାଲମା ହେଇଛି ଆଉ କ୍ଷୀରି ମଧ୍ୟ ହେଇଛି। ସବୁ ଏଇ ଆଇଟମ୍ ସବୁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଆମେ ମଧ୍ୟ ଖାଇବା। ଗାଁ ଲୋକମାନେ ସାରଣ ପହଞ୍ଚିଲେଣି, ଆମେ ମଧ୍ୟ ବସିବା, ଖାଇବା। ବର୍ଷାଟା ବି ପକେଇଲା ଠିକ୍ ଟାଇମ୍ରେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖୁଛନ୍ତି, ଆଜି ମଣିର ଭୋଜିରେ ଭାତ, ଡାଲମା, ଖଟା ଆଉ ପୋଟଳ ପନିର ହେଇଛି। ଅରୁଆ ହେଇଛି। ତେଣୁ ସାଧାରଣତଃ ଆପଣମାନେ ଜାଣନ୍ତି, ଅରୁଆ ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ଭୋଜିଟା ବଢ଼ିଆ ହେଇଛି। ସାଙ୍ଗମାନେ, ପ୍ରବଳ ବର୍ଷା, ଆପଣ ଦେଖିପାରୁଛନ୍ତି। ତେଣୁ ଟେଣ୍ଟ ତଳେ ଆମେ ଖାଉଛୁ। ତେଣୁ ଆଉ ଭିଡ଼ିଓ କରିହେବନି, ପରେ କଥା ହେବା। ସାଙ୍ଗମାନେ ଦେଖିପାରୁଛନ୍ତି, ଠିକ୍ ଟାଇମ୍ରେ ଯେଉଁ ଭୋଜି ଭାତର ଆୟୋଜନ କରାଯାଇଥିଲା, ପାଗର ଅବସ୍ଥା ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ଠିକ୍ ଖାଇବା ଟାଇମ୍ରେ ସବୁ ବର୍ଷାଟା ସବୁ ସାରିଦେଲା। ସାଙ୍ଗମାନେ ପୁରା ସାରା ଦେଖିପାରୁଛନ୍ତି ଭିଡ଼ିଓ, ବର୍ଷା ପୁରା ସାରିଦେଲା, ପ୍ରବଳରୁ ଅତି ପ୍ରବଳ ବର୍ଷା।